ଆରେ ପିଲାମାନେ, ମୁଁ ଗୋଟେ ଗପ କହିବି, ଶୁଣିବ?
କୁହ ଜେଜେମା। ମୁଁ ଶୁଣିବି, ମୁଁ ଶୁଣିବି।
ଶୁଣିବୁ ତ? ତାହେଲେ ଶୁଣ। ସେ ଗପର ନାଁ ହେଲା ମିଛୁଆ ରାଧୁଆ। ସେ ରାଧୁଆ ସବୁଦିନ କ'ଣ କରେ, ଜଙ୍ଗଲକୁ ଯାଏ ଛେଳି ଚରେଇବା ପାଇଁ। ଦିନେ କ'ଣ ହେଇଛି, ରାଧୁଆ କ'ଣ ଭାବିଲା, କ'ଣ କରିବି। ସିଏ କ'ଣ କଲା, ପାଟି କରିବା ଆରମ୍ଭ କଲା, ଆରେ ବାଘ ଆସିଲା, ବାଘ ଆସିଲା, ମତେ ବାଘ ନେଇଗଲା। ଗାଁ ଲୋକେ ଶୁଣି ଦୌଡ଼ି ଆସିଲେ। ଆସିକି ଦେଖିଲା ବେଳକୁ କିଛି ନାହିଁ। ଗାଁ ଲୋକେ ସବୁ ରାଗିଗଲେ, ସେଇଠୁ ଗାଳି ଦେଇକି ପଳେଇଲେ।
ଏ ବୁଢ଼ୀ ଏକଥା ମୋତେ ଦେଖେଇକି କହୁନି ତ?
ତାପରେ କ'ଣ ହେଇଛି, ଏ ଯୋଉ ରାଧୁଆ ସିଏ ତାର ଭାରି ମଜା ନିଏ। ଦିନେ କ'ଣ ହେଇଛି, ସତକୁ ସତ ବାଘ ଚାଲି ଆସିଲା। ସେତିକବେଳେ ପାଟି କଲା, ଆରେ ବାଘ ଆସିଲା, ବାଘ ଆସିଲା। ଗାଁ ଲୋକେ ଶୁଣିଲେ, କିନ୍ତୁ କେହି ଆସିଲେନି। ତାପରେ କ'ଣ ହେଇଛି, ସେ ବାଘ ରାଧୁଆକୁ ଧରି ସିଧା ଜଙ୍ଗଲକୁ ପଳେଇଲା। ବୁଝିଲ ତ ପିଲାମାନେ, ଭଲ ହେଇଛି ନା କାହାଣୀଟା?
ମତେ ଯାହା ଲାଗୁଛି, ଏ ବୁଢ଼ୀ ମୋତେ ଆକ୍ଷେପ କରି ଏକଥା କହୁଛି, କାରଣ ମୁଁ ରାଧୁଆ ପରି ମିଛ କହିକି ଆଜି ସତରେ ଫସିଯାଇଛି। ଯାଏ ଦେଖେ ସେ ବୁଢ଼ୀ ଚଷମା ପିନ୍ଧିଛି କି ନାହିଁ।
ଭଲ ହେଇଛି ନା ଗପ? ଆଲୋ ମା ମନୀଷା, ଘଣ୍ଟା ହେଲାଣି କପେ ଚାହା ମାଗିଲେଣି, ତୁ ବି ଅନ୍ତରାଙ୍କ ଭଳିଆ କାମ ଚୋରୁଣୀ ହେଇଗଲୁଣି।
ଇଏ ମା ନୁହଁ, ଇଏ ହେଲେ ବଡ ମା।
ଆଁ?
ବଡ ମା।
ହଁ ମ, କେହି କାହାରିକୁ କମ ନୁହନ୍ତି। ଇଲୋ ମୋ ମାଲୋ, ଯାଏ, ତେଣେ ମୋର ଗୁଡ଼ାଏ କାମ ବାକି ପଡ଼ିଛି, ମତେ ନିଜେ ହିଁ ଚା ପିଇବାକୁ ପଡ଼ିବ।
ଚୁପ୍ କର, ପାଠ ସାଠ ନେଇ ବସିକି ଗପ ଚାଲିଛି ଏଠି। ଯା, ପାଲା ଚଲେଇଛନ୍ତି ବସିକି ଏଠି।
ଆରେ ଆରେ, ତମେ ତ ଏବେ ରେଷ୍ଟ ନେବା କଥା। ଏମିତି ଚଲାବୁଲା କଲେ ଗୋଡ଼ରେ ପ୍ରେସର ପଡ଼ିବ।
ହଁ, ତମ କଥା ଠିକ ଯେ, ହେଲେ ଡାକ୍ତର ମତେ ଚାଲିବାକୁ କହିଛନ୍ତି।
ଓକେ, if doctor କହିଛନ୍ତି ତାହେଲେ ଚାଲ, କିନ୍ତୁ କାହାକୁ ଗୋଟେ ସାଙ୍ଗରେ ରଖ, ନହେଲେ ପୁଣି ଯଦି ପଡ଼ିଯିବ 10 ଦିନ ବେଡ୍ରେ ଶୋଇବାକୁ ପଡ଼ିବ। ରୁହ, ମୁଁ କାହାକୁ ଗୋଟେ ଡାକି ଦଉଛି, ତମ ସାଙ୍ଗରେ ଯିବ, ହେଲା?
କାହାକୁ ଡାକିବା କ'ଣ ଦରକାର? ତମେ କ'ଣ କିଛି ସମୟ ପାଇଁ ମୋ ସହିତ ଚାଲିପାରିବନି?
ମୁଁ?
ହଁ, ତମେ। ମନା କରନି, ଆସ।
ଓକେ ଫାଇନ୍, let's go. ଆସ ଆସ, ଧୀରେ। ଆସ, ଧୀରେ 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 ସେ ପାଦ ଦିଅ, ଧୀରେ। ଗୁଡ୍। କାଟୁଛି?
ହୁଁ।
ଓକେ, ଚାଲ ସେଠି ବସିଯିବ, ଧୀରେ ସେ। ଧୀରେ। ଏଇଠି ବସ, ବହୁତ ଚାଲିଲ, ବସ।
ବସ।
ଓକେ।
ତମ ମାମା ଆଜି ମୋ ପାଖକୁ ଆସିଥିଲେ।
ମାମା କ'ଣ ପାଇଁ ଆସିଥିଲେ?
ସେ କହିବାକୁ ଆସିଥିଲେ ଯେ ମୋର ଏ ଅବସ୍ଥା ପାଇଁ ସେ ଦାୟୀ ନୁହନ୍ତି।
ଏ କଥା ତମେ କହୁଛ?
ହଁ, କାରଣ ସେ କହିଲା ବେଳେ ମୁଁ ଲକ୍ଷ୍ୟ କରିଛି ଯେ ତାଙ୍କର ଏଥିରେ କିଛି ବି ଦୋଷ ନାହିଁ।
How innocent you are. ଏତେ ସବୁ କିଛି ହେଲା ପରେ ବି ତମେ ମୋ ମାମାକୁ ବିଶ୍ୱାସ କରୁଛ? ତମେ ଜାଣିଛ ତମ ବିରୁଦ୍ଧରେ ମାମା କ'ଣ କ'ଣ ସବୁ କରିଛନ୍ତି?
ହଁ, ମୁଁ ଜାଣିଛି।
ତାପରେ ବି ତମେ କହୁଛ ମୁଁ ମାମାକୁ କିଛି କହିବିନି?
ହଁ, କାରଣ ମୁଁ ଜାଣେ ଏଥର ତମ ମାମାଙ୍କର କିଛି ବି ଦୋଷ ନାହିଁ। ତମେ ଏ ବିଷୟରେ ତମ ଜେଜେଙ୍କୁ କିଛି ବି କହିବନି, ତମକୁ ମୋ ରାଣ।
କିଛି ଦିନ ପାଇଁ ମୁଁ ଏ ଟପିକ୍ ଜମା ଉଠେଇବିନି, କିନ୍ତୁ ଏ କିଛି ଦିନ ଭିତରେ ମାମାକୁ ପ୍ରୁଫ୍ କରିବାକୁ ପଡ଼ିବ କି ସିଏ ଏ ମ୍ୟାଟରରେ ଇନଭଲ୍ଭ ନଥିଲା ବୋଲି।
ସତରେ ରିୟା, ତମେ ବହୁତ ଭଲ।
ଓକେ, ଆସ ଯିବା। ଚାଲ ଆସ, ଧୀରେ ସେ ଚାଲ, ଆରାମସେ।
ଭାଇ, ମୁଁ ପୂଜା ପାଇଁ ସବୁ ପ୍ରକାର ଆୟୋଜନ କରିଦେଇଛି। ବାସ୍ ତମ ପାଇଁ ଖାଲି ଗୋଟେ କାମ ଅଛି। ତମେ ପଣ୍ଡିତଙ୍କ ସହିତ କଥାବାର୍ତ୍ତା ହେଇ ତାଙ୍କୁ ପୂଜାର ସମୟଟା ଜଣେଇଦବ।
ଲତା, ତୁ କଣ ଭୁଲିଗଲୁ? ମୁଁ କହିଥିଲି ପରା ଏ ଘରେ କୌଣସି ପୂଜା ପାଠ ହବନି ବୋଲି। ସରି, ମୁଁ କହିବାର ଅର୍ଥ ଥିଲା ମିଲି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଠିକ ହେଇନି। ଏଭଳି ଅବସ୍ଥାରେ।
ଭାଇ, ମୁଁ ଜାଣିଛି ଭାଉଜ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ଠିକ ହେଇନାହାନ୍ତି। ମୁଁ ତମ ଦି ଜଣଙ୍କ ମଙ୍ଗଳ ପାଇଁ ଘରେ ପୂଜା ରଖିଛି, କିନ୍ତୁ ତମର ଏମିତି ବ୍ୟବହାର ମତେ ଆଦୌ ଭଲ ଲାଗୁନି।
ବାବା, ସେଥିପାଇଁ ତ ସରି କହିଲି ନା।
ଆଚ୍ଛା ମତେ କହିଲ, ଘରେ ପୂଜା ହେଲେ ତମର ଅସୁବିଧା କଣ ହଉଛି? ଆଗରୁ ଯେତେବେଳେ ପୂଜା ପାଠ ହଉଥିଲା ତମେ ତ ବେଶ ଖୁସି ହଉଥିଲ। ଆଜି ଏମିତି କଣ ହେଇଛି ଯେ ତମେ ପୂଜା ବନ୍ଦ କରିବାକୁ କହୁଛ? ଭାଇ, ମତେ କୁହ ତମର କଣ ହେଇଛି? ମତେ ଲାଗୁଛି ତମେ ମତେ କିଛି ଲୁଚଉଛ।
ନାଇଁ ନାଇଁ ଲତା, ମୁଁ କେବଳ ଚାହେଁ ଏ ପୂଜା ପାଠ ଏବେ ନ ହଉ। ପୂଜା ବନ୍ଦ କରିବାର ଅନ୍ୟ କୌଣସି କାରଣ କିଛି ନାହିଁ। ଏଇ ମିଲି ଟିକେ ଚଲାବୁଲା କରିବା ଆରମ୍ଭ କରିଦଉ, ତାପରେ ତୋର ଯାହା ଇଚ୍ଛା ମୁଁ କରିବା ପାଇଁ ପ୍ରସ୍ତୁତ। ତୁ ତ ଜାଣିଛୁ ଡକ୍ଟର ସେଇ କଥା କହିଛନ୍ତି ଯାହା ମୁଁ ଏବେ କହୁଛି। ମୋ ସୁନା ଭଉଣୀଟା ପରା, ଜିଦ୍ଦି ନ କରି କଥାଟାକୁ ବୁଝିବାକୁ ଚେଷ୍ଟା କର।
ମୁଁ ତମର କୌଣସି କଥା ଶୁଣିବାକୁ ପ୍ରସ୍ତୁତ ନାହିଁ। ଭାଉଜଙ୍କ ଦେହ ଭଲ ହେବା ପାଇଁ ମାଙ୍କର ଆଶୀର୍ବାଦ ନିହାତି ଦରକାର। ତମେ ପଣ୍ଡିତଙ୍କୁ ଜଣେଇଦବ। ମୁଁ ଯାଉଛି, ମୋର ତେଣେ ବହୁତ କାମ ପଡ଼ିଛି।
ମିଲି ଆଉ ମୁଁ ଯଦି ପୂଜାରେ ବସିବୁ ସେଟା ପୂଜା ନୁହେଁ, ପାପ ହବ। ଆଉ ଯଦି ନ ବସିବୁ ତାହେଲେ ଘର ଲୋକ ସନ୍ଦେହ କରିବେ। ଜୀବନରେ ପ୍ରଥମ ଥର ଧର୍ମ ସଙ୍କଟରେ ପଡ଼ିଛି। ମୁଁ ଏବେ କଣ କରିବି, କଣ କରିବି ମୁଁ? ସତରେ କଣ ଆମକୁ ପୂଜାରେ ବସିବାକୁ ପଡ଼ିବ?
କଣ କିଛି ନୂଆ କାଣ୍ଡ କରିକି ଆସିଛ କି? ତମ ମୁଡ୍ କାହିଁ ଅଫ୍ ଲାଗୁଛି?
ତମ କଥା ଅନୁସାରେ ମିଲିର ସେବା କରି ତାକୁ ହାତେଇବାକୁ ଯାଇଥିଲି ମୁଁ, କିନ୍ତୁ
କିନ୍ତୁ ପୁଣି କଣ? ଓ, ଏଇ କଥାକୁ ନା ପେଲିଦେଲି କଲିକତାକୁ।
ଏଇଟା ଛୋଟ କଥା ନୁହଁ। ସବୁଦିନ ପାଇଁ ଏ ଘରକୁ ଆମର ଆସିବା ବନ୍ଦ ହେଇଯିବ, ଆଉ ତମେ କହୁଛ ଏଇଟା ମାମୁଲି କଥା?
ଆରେ ହଁ, ଏଇଟା ହିଁ ମାମୁଲି କଥା। ତମେ ବି ନା ଛୋଟ ଛୋଟ କଥାକୁ ଅଯଥାରେ ଚିନ୍ତା କରି ବଡ଼ କରିଦଉଛ। ମୁଁ ଯଦି ତମ ଜାଗାରେ ଥାନ୍ତି ନା, ଆସୁଥିବା ଝଡ଼ର ମୋଡ଼କୁ ଏମିତି ମୋଡ଼ି ଦିଅନ୍ତି, ଝଡ଼ ମୋ ମୁଣ୍ଡ ଉପରେ ଯାଆନ୍ତା ସତ, ହେଲେ ମତେ ଛୁଇଁ ପାରନ୍ତାନି।
ମୋ ମୁଣ୍ଡକୁ ଗୋଟେ ବ୍ରିଲିଆଣ୍ଟ ଆଇଡିଆ ଜୁଟିଛି।
ଆଇଡିଆ? କଣ ଆଇଡିଆ?
ଯାହା କୁହ, ଏତେ ଦିନକରେ ଲାଗିଲା ତମେ ମୋର ସ୍ତ୍ରୀ ବୋଲି।
ଆରେ ବାପରେ, ଆରେ ବାପ। ଆରେ ଶାଶୁମା, ଆପଣ ଆସନ୍ତୁ, ଭିତରକୁ ଆସନ୍ତୁ। ଶାଶୁମା, ଯାହା ହଉ ମତେ ଖୁସି ଲାଗୁଛି ଆପଣ ଚାଲି ପାରୁଛନ୍ତି, ବହୁତ ଖୁସି ମୁଁ।
ମୁଁ ଅଜୟ ବିଜୟଙ୍କୁ ଦେଖିବାକୁ ଆସିଥିଲି।
ଆଲୋ ଏ ମନୀଷା, କୁଆଡେ ଗଲୁ ମ?
ଆସୁଛି। ଶାଶୁମା, ଏ ଦି ଜଣ ତ ଏଠି ଖେଳୁଛନ୍ତି, ଆପଣ ଏମାନଙ୍କ ପାଖରେ ଥାଆନ୍ତୁ, ମୁଁ ଟିକେ ସାଙ୍ଗେ ସାଙ୍ଗେ ଆସୁଛି।
ଜେଜେ ଆମ ସାଙ୍ଗରେ ଖେଳିବ?
ନିଶ୍ଚୟ ଖେଳିବି। ମୋ ଗୋଡ଼ ଟିକେ ଠିକ ହେଇଯାଉ, ତାପରେ ମୁଁ ତମ ସାଙ୍ଗରେ ଖେଳିବି, ହେଲା?
ଏଇଟା ସେଇ ପ୍ରମାଣ ଯିଏ ଆମକୁ ଅସଲ ଦୋଷୀ ପାଖରେ ପହଞ୍ଚେଇ ପାରିବ, ଯିଏ ସବୁ ଯୋଜନା କରିକି ତମ ପାଇଁ ଅଘଟଣ ଘଟେଇଥିଲା। ଏଇ ବକଲଟା ମୁଁ ମୋ ଘରୁ ପାଇଲି। ଏଇ ବକଲଟା ତାର, ଯିଏ ତମେ ଆସିବା ପୂର୍ବରୁ ମୋ ରୁମକୁ ଆସିଥିଲା।
ଜେଜେମା ଆମ ସାଙ୍ଗରେ ଖେଳିବ? ଜେଜେମା ଆମ ସାଙ୍ଗରେ ଖେଳ ନା। ଜେଜେମା, ଆମେ ଦି ଜଣ ଖେଳି ଖେଳି ବୋର ହେଇଯାଉଛୁ, ତମେ ଆସ ନା ଆମ ସାଙ୍ଗରେ ଖେଳିବ। ଜେଜେମା ଆମ ସାଙ୍ଗରେ ଖେଳିବ, ଆସ ନା। ଜେଜେମା ଆମ ସାଙ୍ଗରେ ଖେଳିବ, ଆସ ନା।
ଏଥର କୁହନ୍ତୁ ଶାଶୁମା। ଶାଶୁମା, କଣ ଦେଖୁଛନ୍ତି?
ନାଇଁ, କିଛି ନୁହଁ। ଏ ଚପଲ।
ଚପଲ? କଥା କଣ କି ଶାଶୁମା, ବିଭିନ୍ନ ଷ୍ଟାଇଲର ଚପଲ ପିନ୍ଧିବା ହେଉଛି ମୋର ସଉକ। ଯେତେବେଳେ ବି ମୁଁ ମାର୍କେଟ ଯାଏ, ଯଦି ଭଲ ଷ୍ଟାଇଲର ଚପଲ ଦେଖିଲି ତାହେଲେ ସାଙ୍ଗେ ସାଙ୍ଗେ ମୁଁ ତାକୁ କିଣିକି ନେଇ ଆସେ। ଚପଲ ପିନ୍ଧେ, କିନ୍ତୁ ସେ ଚପଲ ମାସେ 2 ମାସ ପରେ ଆଉ ପିନ୍ଧିବାକୁ ଭଲ ଲାଗେନି, ତାକୁ ସେମିତି ଥୋଇ ଦେଇଥାଏ। ଏମିତିକି ମୋ ପାଖରେ କେତେ ଚପଲ ଅଛି ସେ କଥା ମୁଁ ନିଜେ ବି ଜାଣିନି। ଯଦି ଆପଣ ଖରାପ ନ ଭାବିବେ ତାହେଲେ ଆପଣଙ୍କ ସାଇଜର ଜୋତା ଯଦି ତା ଭିତରେ ଅଛି ତାହେଲେ ଆପଣ ତାକୁ ପିନ୍ଧି ପାରନ୍ତି। ଅବଶ୍ୟ ମୁଁ ମୋ ଚପଲ କାହା ସହିତ ସେୟାର କରିବାକୁ ଭଲ ପାଏନି, କିନ୍ତୁ ଆପଣଙ୍କ ସାଙ୍ଗରେ ସେୟାର କରିବାରେ ମୋର ଦୁଃଖ ନାହିଁ। ହେଲେ ଗୋଟେ ସତ କଥା କହିବି ଶାଶୁମା, ସତରେ ଆପଣଙ୍କ ପାଦ ଟିକେ ଭଲ ହେଇଯାଇଛି, ଆପଣ ଚାଲି ପାରୁଛନ୍ତି, ଏସବୁ ଦେଖି ମୋତେ ବହୁତ ଖୁସି ଲାଗୁଛି, ବହୁତ ଖୁସି ମୁଁ, ବହୁତ।
ମନୀଷା କ'ଣ ଏସବୁ କରିଛି? ଅନ୍ତରା ଯାହା କହୁଥିଲା ସେସବୁ କ'ଣ ସତ? ତାହେଲେ କ'ଣ ମନୀଷାର ଏ ସ୍ନେହ ପ୍ରଦର୍ଶନ ମିଛ?
ଆଲୋ ମା, ତୋର ପୁରା ଗୋଡ ଠିକ ହେଇନି, ସେଇ ଗୋଡରେ ଛିଡା ହେଇକି ତୁ କାମ କରୁଛୁ?
ନାଇଁ ମା, ମୁଁ ଠିକ ଅଛି।
ବୋଉ, ମୁଁ ତମମାନଙ୍କୁ ଗୋଟେ ଜରୁରୀ କଥା କହିବାକୁ ଚାହେଁ।
କଣ କହିବୁ କହ।
ମାନେ ମୁଁ ଗୋଟେ ଅର୍ଜେଣ୍ଟ କାମରେ ବାହାରକୁ ଯାଉଛି,
ତମେ କେମିତି ଯିବ ଭାଇ? ଆଜି ପରା ପୂଜା ଅଛି।
ଯିବାକୁ ତ ପଡ଼ିବ। ସହର ବାହାରେ ଆମର ଯୋଉ ଫ୍ୟାକ୍ଟ୍ରି ଅଛି, ସେଥିରେ କାଲି ରାତିରେ ନିଆଁ ଲାଗିଯାଇଛି।
ଠିକ ଅଛି, ପୂଜା 2 ଦିନ ଘୁଞ୍ଚେଇ ଦିଆଯାଉ। କାଲି ହଉଛି ହୋଲି, 2 ଦିନ ପୂଜା ଘୁଞ୍ଚେଇ ଦେଲେ କିଛି ଅସୁବିଧା ହବନି। ପୂଜାର ଲକ୍ଷ୍ୟ ହଉଛି ସିଧୁ ଆଉ ମିଲି ଏକାଠି ବସିବେ। ତା ଛଡ଼ା ଆମର ଲକ୍ଷ୍ୟ ହଉଛି ପୂଜାରେ ତୁ ଆଉ ମିଲି ବସିବୁ, ମାଙ୍କର ଆଶୀର୍ବାଦ ନବ। ସିଧୁ ନ ରହିଲେ ପୂଜା ହବ କେମିତି?
ତୁ ବ୍ୟସ୍ତ ହନି ବୋଉ, ଭାଇ ଫେରିଲା ପରେ ପୂଜା କାମ ଆରମ୍ଭ କରିବା।
ବିଭିନ୍ନ ଷ୍ଟାଇଲର ଚପଲ ପିନ୍ଧିବା ହେଉଛି ମୋର ସଉକ। ଏମିତିକି ମୋ ପାଖରେ କେତେ ଚପଲ ଅଛି ସେ କଥା ମୁଁ ନିଜେ ବି ଜାଣିନି।
ଏ ବିଷୟରେ ମୁଁ କାହା ସହିତ କଥା ହେଲେ ଭଲ ହବ? ମୋ ମୁଣ୍ଡ କିଛି କାମ କରୁନି।
ତମେ ଏମିତି ସମୟରେ ଯାଉଛ ଯେ ହୋଲିରେ ବି ଆମ ସାଙ୍ଗେ ରହିପାରିବନି। ତମେ ଚାହିଁଲେ କଣ ଶୀଘ୍ର ଆସିପାରିବନି?
ସେ କଥା ମୁଁ କହିପାରିବିନି। ସେଠି ପହଞ୍ଚିଲା ପରେ ହିଁ ଜଣାପଡ଼ିବ ମୋତେ କ'ଣ କରିବାକୁ ହବ। ତେବେ ଯେତେ ଦୂର ଆଶା, ହୋଲିକୁ ମୁଁ ଆସିପାରିବିନି।
କିନ୍ତୁ ଏଇଟା ବୋହୂର ପ୍ରଥମ ହୋଲି, ତୁ ରହିବୁନି କେମିତି?
ବୋଉ, ମୋ ପାଇଁ ଚିନ୍ତା କରନି। ରୀତି ନୀତି ବିଧି ବିଧାନ ତତେ ସବୁ ଜଣା। ତା ସାଙ୍ଗକୁ ଲତା ଆଉ ମିଲି ବି ତ ଅଛନ୍ତି, ତୋର କିଛି ଅସୁବିଧା ହବନି।
ଯାହା କୁହ ଭାଇ, ତମ ବିନା କିନ୍ତୁ ଭାଉଜଙ୍କର ହୋଲିଟା ଫିକା ଫିକା ହେଇଯିବ।
ହୋଲିଠୁ ବେଶୀ ଜରୁରୀ ହେଉଛି ଫ୍ୟାକ୍ଟ୍ରିର ଲୋକମାନଙ୍କୁ ସାହାଯ୍ୟ କରିବା। ସେମାନେ ବେସାହାରା ହେଇ ସାହାଯ୍ୟ ଆଶାରେ ଆମକୁ ଅପେକ୍ଷା କରିଥିବେ। ହୋଲି ତ ଏ ବର୍ଷ ଅଛି, ଆର ବର୍ଷ ବି ଆସିବ। ଆମେ ଏ ବର୍ଷ ନହେଲା ନାହିଁ, ଆର ବର୍ଷକୁ ଖେଳିବା।
ବୋଉ ଠିକ କହୁଛି, ତୁ ଯା, ସେମାନଙ୍କୁ ଆଗେ ଦେଖିବୁ, ଯା।
ହଉ, ମୁଁ ଆସୁଛି, ମୁଁ ଆସୁଛି ମିଲି।
ତମେ କାହିଁ ଚିନ୍ତା କରୁଛ? ପୂଜା ଯଦି କ୍ୟାନସଲ ହଉଛି ତାହେଲେ ହେଇଯାଉ। ସେମିତି ବି ତମକୁ ପୂଜା ଫୂଜା ଭଲ ଲାଗେ ନା।
ହଁ, ସେଇଟା ଠିକ ଯେ, କିନ୍ତୁ ଘରେ ଗ୍ୟାଦରିଂ ମତେ ବହୁତ ଭଲ ଲାଗେ। ବହୁତ ସାରା ଲୋକ ଆସିବେ, ନୂଆ ନୂଆ ଡିଶ୍ ହବ। ଏଇଟା କେବଳ ପୂଜାରେ ସମ୍ଭବ ନା ଭରତ?
Okay then don't worry, ମୋ ପାଖରେ ତମ ପାଇଁ ଗୋଟେ ବ୍ରିଲିଏଣ୍ଟ ସରପ୍ରାଇଜ ଅଛି।
ସରପ୍ରାଇଜ? What surprise?
Riya, ସରପ୍ରାଇଜର ମାନେ ସରପ୍ରାଇଜ। ଯଦି ଏବେଠୁ ତା ମାନେ ବତେଇଦେବି ତାହେଲେ ସରପ୍ରାଇଜର ମାନେ କଣ?
ଠିକ ଅଛି, ତମେ ସରପ୍ରାଇଜ ଦବ ଯେ, ମତେ ଆଗେ କହିଲ ତମେ ସେ ସରପ୍ରାଇଜଟା ମତେ କେବେ ଦବ?
ଓଫୋ ରିୟା, ଆସନ୍ତା କାଲି ମିଳିବ। ଏବେ ସନ୍ତୁଷ୍ଟ ତ?
ଭରତ, ମୁଁ କାଲି ଯାକେ ୱେଟ୍ କରିପାରିବିନି। କଣ ଆଜି ହେଇପାରିବନି?
ରିୟା, ତମେ ବି ନା ଗୋଟେ ଅଜବ ଝିଅ। କୋଉ କଥା କେତେବେଳେ ତମକୁ ଅଧୀର କରିଦିଏ ସେଇଟା ମୁଁ ବି ବୁଝିପାରେ ନା। ସିରିୟସଲି ରିୟା, ସତ କହିବାକୁ ଗଲେ you are a unique piece.
ମୁଁ ଏମିତି ଅଛି ଆଉ ଏମିତି ଥିବି।
ମୁଁ ଜାଣିଛି ପିଲାଟି ଦିନରୁ ତମେ ଏମିତି, but for the surprise you have to wait for tomorrow. Okay, ରଖୁଛି, ବାଇ।
ଏମାନେ ସମସ୍ତେ ଗଲେ କୁଆଡେ? ଆମ ଦୋଳ ପୂଜାଟା ହବ କେମିତି? ମନୀଷା, ଅନ୍ତରା, ରାଧିକା, ଆରେ କୁଆଡେ ଗଲ ମ?
ହଁ ଜେଜେମା।
ଅନ୍ତରା ଗଲା କୁଆଡେ?
ସିଏ ତା ବାପ ଘରକୁ ଯାଇଛି ବୋଉ।
ବାପ ଘରକୁ ଯାଇଛି?
ମା କୁଆଡ଼େ ଅସୁସ୍ଥ ଅଛନ୍ତି, ସେଥିପାଇଁ ଭାଉଜ ତାଙ୍କ ବାପ ଘରକୁ ଯାଇଛନ୍ତି। ମତେ ଲାଗୁଛି ଭାଉଜ ହୋଲି ପରେ ଆସିବେ। କାଇଁ ନ ଆସିବେ ଯେ? ଶାଶୁ ଘରେ ହୋଲି ଖେଳିବାର ମଜା କାଇଁ ଯେତେ ବାପ ଘରେ ଅଛି।
କାଲି ହୋଲି ଅଛି। ଆମର ପରମ୍ପରା ସଂସ୍କୃତି ଅନୁସାରେ ଆଜି ସଞ୍ଜବେଳେ ଗୋପାଳମାନେ ରାଧାକୃଷ୍ଣଙ୍କ ବିମାନ ନେଇ ଏଠି ଆସିକି ପହଞ୍ଚିବେ। ରୀତିନୀତି ଅନୁସାରେ ଠାକୁରଙ୍କୁ ଭୋଗ ଲଗେଇ ଗୋପାଳମାନଙ୍କୁ ଖୁଆଇବାକୁ ପଡିବ। ବୁଝିଲୁ ବୋହୂ? ବର୍ଷ ବର୍ଷ ଧରି ଆମେ ରୀତି ପାଳନ କରିକି ଆସୁଛୁ। ଏବେ ଏସବୁ ତୋର ସବୁ ଶିଖିବା କଥା। କାଲି ଯେତେବେଳେ ଆମେ ନଥିବୁ, ଏସବୁ ତମମାନଙ୍କୁ ହିଁ କରିବାକୁ ପଡିବ, ନହେଲେ ଆମ ଆତ୍ମାକୁ ଶାନ୍ତି ମିଳିବନି।
ମା, ଏ ଘରେ ଯାହା ସବୁ ହେଇ ଆସିଛି ସେସବୁ ଆମେ କରିବୁନି କେମିତି? ନ କଲେ ଆମ ପୂର୍ବପୁରୁଷମାନେ ଅଭିଶାପ ଦେବେନି?
ଯାହା ମନରେ ସେ ଭୟ ଥିବ, ସେ ଆମ ରୀତିନୀତିକୁ କେବେ ହେଲେ ବି ଭୁଲିବନି। ହଁ, ଆଉ ଗୋଟେ କଥା ମନେ ରଖ, ଗୋପାଳମାନେ ଖାଇକି ସନ୍ତୁଷ୍ଟ ହେଇକି କେମିତି ଯିବେ ଆକୁ ଆଗେ ଧ୍ୟାନ ଦବୁ।